ପାଞ୍ଚ ପରିବାରଙ୍କ ଘର ପୋଡ଼ି ପାଉଁଶ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ଗଡସନ୍ତ୍ରୀ ଗ୍ରାମ ପଞ୍ଚାୟତର ମାଝୀ ସାହିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ପାଞ୍ଚ ପରିବାରଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ପାଞ୍ଚ ପରିବାର ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଘର ପୋଡ଼ିଯାଇଥିବା ପରିବାରମାନେ ହେଲେ ବିଚିତ୍ର ସାମଲଙ୍କ ପୁଅ ବିକାଶ ସାମଲ, ଧ୍ରୁବ ସାମଲଙ୍କ ଦୁଇ ପୁଅ ଗୋପାଳ ସାମଲ, ଦୁର୍ଯ୍ୟୋଧନ ସାମଲ, ଉଦୟ ମାଝୀଙ୍କ ପୁଅ ପଞ୍ଚୁ ମାଝୀ ଓ ଲକ୍ଷ୍ମୀ ମାଝୀ। ପରିବାର ବର୍ଗଙ୍କ ସୂଚନା ମୁତାବକ, ଗୁରୁବାର ଭୋର ପ୍ରାୟ 4 ଘଟିକା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ପଞ୍ଚୁନାଥ ମାଝୀଙ୍କ ଘର ପ୍ରଥମେ ପୋଡ଼ି ହୋଇ ସାହିରେ ଆଉ ଚାରି ପରିବାରଙ୍କ ଘରକୁ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା ସମସ୍ତ ପରିବାରଙ୍କ ଲକ୍ଷାଧିକ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିଲା। ପରିବାର ଲୋକେ ନିଆଁ ଲାଗିବା ଜାଣିପାରି ସାହିରେ ଚିତ୍କାର କରିବାରୁ ସାହି ଭାଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସାହିରେ ଅଧିକ କ୍ଷୟକ୍ଷତି ହେବାରୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସରପଞ୍ଚ, ପ୍ରଶାସନିକ ଅଧିକାରୀ, ତହସିଲଦାର ଓ ଆର୍ଆଇ ପହଞ୍ଚି ସହାୟତା ପ୍ରଦାନ କରି କହିଥିଲେ। ପୀଡ଼ିତ ପରିବାରଙ୍କୁ ସରପଞ୍ଚ ଆଶ୍ୱାସନା ଦେବା ସହ ଆଗକୁ ଯାହା ପ୍ରଶାସନ ପକ୍ଷରୁ ଯାହା ସହାୟତା ପ୍ରଦାନ ହୋଇପାରିବ ସବୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନେବାତି ସାମଲ।
ଯେଉଁ ଘର ପୋଡ଼ି ଯାଇଥାଏ, ତମର କ'ଣ ଲାଗିବେ?
ଘର ପୋଡ଼ିଛି ମୋ ପୁଅ। ଘର ପୋଡ଼ି ଗଲା ବୋଲି ଡାକିଦେଲା ମୋ ଯା। ଆମେ ମୋ ଦେଢ଼ ଶ୍ୱଶୁର ମୋର ଶୋଇଥିଲୁ।
ରାତି କେତେଟାରେ ପୋଡ଼ିଲା?
4ଟା।
କ'ଣ ତାପରେ କଲେ, କ'ଣ କେମିତି ହେଲା?
ମୋ ଯା ଡାକିଦେଲା, ଘର ପୋଡ଼ିଗଲା। ସେଠୁ ଆମେ ବାହାରି ଆସିଲୁ। ଯେଉଁଖୁଣି ଦେଖିଲୁ ଯେ ନିଆଁ ଲାଗୁଛି, ମୁଁ ଗାଁ ଆଡ଼େ ଯାଇନି ଚିତ୍କାର କଲି। ଚିତ୍କାର କରିବା ପରେ ଗାଁ ସବୁ ଦୌଡ଼ି ଆସିଲେ। ଗାଁ ଦୌଡ଼ି ଆସି ନିଆଁ ନିଭା ଚେଷ୍ଟା କଲେ। ସରପଞ୍ଚ ଆସି, ଫାୟାର ଆସି, ସବୁ ଆସିକିନି ନିଭାନୁଭି କଲେ ଆଉ।
କ'ଣ କେବେ କେତେ ଟଙ୍କାର କ୍ଷତି ହେଇଛି ବୋଲି ଭାବୁଛ?
କ୍ଷତି ମୋର ଯାହା ଲକ୍ଷେ ପରେ କ୍ଷତି ହେଇଛି।
କ'ଣ?
ଅମି ସାମଲ।
ଏ ଯେଉଁ ଘର ପୋଡ଼ି ହେଇଛି ତମର, କେତେବେଳେ ପୋଡ଼ି ହେଲା?
4ଟାରେ।
କ'ଣ କେମିତି ପୋଡ଼ି ହେଲା ବୋଲି ଭାବୁଛ?
ଆମେ ଜାଣିନୁ କିଛି।
ଆଚ୍ଛା, ଏବେ କେତେ କ'ଣ କ୍ଷୟକ୍ଷତି ହେଇଛି ତମର?
ଧାନ 10 ବସ୍ତା ପୋଡ଼ି ଯାଇଛି, ଚାଉଳ 5 ବସ୍ତା ପୋଡ଼ି ଯାଇଛି, ସାଇକେଲଟେ ପୋଡ଼ି ଯାଇଛି, ଲୁଗାପଟା ପୋଡ଼ି ଯାଇଛି, ଡେକ୍ଚି ପତ୍ର ପୋଡ଼ି ଯାଇଛି।
ଏବେ କେମିତି କ'ଣ ଚଳୁଛନ୍ତି ତମେ?
କାଁ ଭୁଇଁରୁ ଭାତ ଯୋଡ଼ିଆ ଦେଇଛି ଟିକେ ଖାଇଛୁ। କିଛି ନାହିଁ ମୋର, ବ୍ଲାଉଜ ଖଣ୍ଡେ କି ସାୟା ଖଣ୍ଡେ କି କିଛି ନାହିଁ, କନ୍ଥାପଟା କିଛି ନାହିଁ।
ପରିବାର କେମିତି ଚଳେ?
ମୂଲ କରିକିନି।
ଆଚ୍ଛା, ଏବେ କ'ଣ ଚାହୁଁଛ ସରକାରଙ୍କଠୁ?
ସରକାର କିରା ଦଉ ଆମକୁ।
ନାଁଟା?
ପ୍ରଶାନ୍ତ କୁମାର ମାଝୀ।
ଆଜି ଆପଣଙ୍କ ସାହିରେ ଯେଉଁ ଘର ପୋଡ଼ି ଯାଇଛି, କେତେ ପରିବାରଙ୍କର ଘର ପୋଡ଼ି ଯାଇଛି?
ଆଜ୍ଞା, ଚାରୋଟି ପରିବାର ଘର ପୋଡ଼ିଯାଇଛି।
ତାଙ୍କ ନାଁ କ'ଣ କ'ଣ?
ପଞ୍ଚୁନାଥ ମାଝୀ, ବିକାଶ ସାମଲ, ଗୋପାଳ ସାମଲ, ଦୁର୍ଯ୍ୟୋଧନ ସାମଲ।
ଆଚ୍ଛା, କେମିତି କ'ଣ ଘର ପୋଡ଼ିଗଲା ଯେଉଁ, କ'ଣ କହିବା ପାଇଁ ଚାହିଁବେ ଏଥିନେଇ?
ଆମେ ଆଜ୍ଞା ଏ ବିଷୟରେ ଅବଗତ ନାହିଁ। ରାତି 4ଟାରେ ଆମ ନିଜ ଘର ପରେ ଆମ ଖୁଡ଼ି, ସେ ଆମ ପରିବାର ଲୋକ ଯାଇକି ଆମ ଘରେ ପାଟି କଲେ, ମୋ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଆମେ ଆସିକି 5 ଜଣ ପହଞ୍ଚିଲୁ। ପରେ ବହୁତ ଲୋକ ଆସିକି ଏଠି ପହଞ୍ଚିଲେ। ତାପରେ ଦେଖିଲୁ ଘର ପୋଡ଼ିଯାଉଛି। ଆମର ଆଜ୍ଞା ସହାୟତା କରିବା କିଛି ନାହିଁ, ବାଲ୍ଟି ଗ୍ଲାସ୍ କିଛି ନାହିଁ।
ସେ ପରିବାର ସବୁ କେମିତି ଚଳନ୍ତି?
ସେ ଗରିବ ଲୋକ ଆଜ୍ଞା, ଦିନ ମଜୁରୀ ଆଜ୍ଞା, ଖଟେଇ ଖାଆନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ ଏବେ?
ଚାହୁଁଛନ୍ତି ସେଇ ଲୋକ ଆଜ୍ଞା ସହାୟତା ମିଳୁ, ସରକାର ତରଫରୁ କିଛି ସହାୟତା ମିଳୁ।
ସରକାରୀ ଆମର ପ୍ରଶାସନ ପକ୍ଷରୁ କେହି ଆସିଥିଲେ କି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି। ଆମର ଫାୟାର ସର୍ଭିସ୍ ବାଲା, ଆମ ସରପଞ୍ଚ ଆସିଥିଲେ, ଗାଁ ସରପଞ୍ଚ, ଏତିକି ଆଜ୍ଞା।